ହାଇ ଫ୍ରେଣ୍ଡସ୍, ଜୁହାର ସମସ୍ତଙ୍କୁ। ମୁଇଁ ଶିବାନୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ସିଦ୍ଧି ସମ୍ବଲପୁରୀ ଲାଇଫଷ୍ଟାଇଲ୍‌କେ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭଗବାନଙ୍କର ଦୟାରୁ ଆପଣମାନେ ସମସ୍ତେ ସବୁବେଳେ ଭଲରେ ଥାଉନ୍ ଆଉ ହସି ଖୁସିରେ ଥାଉନ୍। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓଟା ଇନୁ ଷ୍ଟାର୍ଟ କର୍ମା। ଆଉ ଏଇ ଭିଡ଼ିଓଟା ହଉଛେ ଆମର ଜେଠ୍ ମାସର ଦିନେ ଦୁଇ ଦିନ ଆଗର ଭିଡ଼ିଓଟେ। ମୁଇଁ ଟିକେ ଏଇଟା ସୁଟ୍ କରିଦେଇଥିଲି, ତ ଭାବିଲି କି ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି। ଶନିବାର ଦିନର ଭିଡ଼ିଓ ଏଇଟା, 28 ତାରିଖର ଭିଡ଼ିଓ ଏ। ନିନିର ଥିଲା ସ୍କୁଲରେ PTM ଥିଲା, ତ ସେ ବି ଟିକେ ଲେଟ୍ରେ ଯିବାର ଥିଲା ଅଫିସ୍, PTM ନେଇକି ଯିବାର ଅଛି। ତ ଏଇଟା ମୁଇଁ ସକାଳୁ ନାସ୍ତା ବନଉଛେ। ଦେଖୁନ୍, ଚକେଲ କରୁଛେଁ, ଚକେଲ ଆଉ ଚନା, ମଟର ଚନା ନେଇକେ। ଚନା ତ ରାନ୍ଧି ସାରିଲିନ, ଆଉ ଏଇଟା ଚକେଲ କରୁଛେଁ। ଚାଉଳ ବିରି ପିସେଇକି ରଖିଦେଇଥିଲି ଆଗରୁ, ତ ସେଇଟାକେ ମୁଇଁ ଏଇଟା ଚକେଲ କରିଦେଉଛେଁ। ଆଉ ନାସ୍ତା କରିକିରି ଆମେ ଯିମୁ ଫେର୍ ନିନିର ସ୍କୁଲ ନେଇକି ଯିମୁ PTMର ଲାଗି। ଆଉ ଜେଠ୍ ମାସର ଲାଗି କିଛି ଫ୍ରୁଟ୍ସ ଟିକେ ଘିନବାର ଥିଲା ବାହାରେ ମାର୍କେଟରେ, ତ ମାର୍କେଟ ଆଡ଼କେ ଟିକେ ଯାଇକିରି। ଦେଖୁନ୍, ଏଇଟା ଚକେଲ ମୁଇଁ କରୁଛେଁ, କେତେ ପତଲା ପତଲା, ରୁଟିନୁ ବି ଆଉ ପତଲା ହେଇଛି ଚକେଲ। ତାଙ୍କୁ ଟିକେ ପତଲା ଚକେଲ ଭଲ ଲାଗ୍ସି, ତ ତାଙ୍କର୍ ଲାଗି ଏଇଟା ମୁଇଁ ପତଲା ପତଲା ଚକେଲ ବନେଇଦେଲି। ଦେଖୁନ୍, ଆମର୍ ନାସ୍ତାଟା ମୁଇଁ ବନେଇ ସାରିଲିନ, ଚକେଲ ରେଡ଼ି। ଏଇଟା ଫ୍ରୁଟ୍ସ କାଟିଛେଁ, ତରବୁଜ ଆଉ ଅମୃତମଡ଼ା ଆଉ ଏଇଟା ଅଙ୍ଗୁର ଗୁଡ଼ା ଦେଇକିରି। ଏଇଟା ନାସ୍ତାରେ ଫ୍ରୁଟ୍ସ ବି ଟିକେ ଆମେ ଖାଇସୁଁ, ବହୁତ ବଢ଼ିଆ ଲାଗ୍ସି। ଏନେ ଦେଇଦେଲି ଏଇଟା ବିଟ୍ ନୁନ୍ ଟିକେ ଆଉ ଚକେଲ ବାଢ଼ିଦେଲି, ଆଉ ଏଇଟା ମିଠା ଦୁଇଟା ଦେଇଦେଲି ତାଙ୍କୁ, ରସଗୋଲା। ଆଉ ଏଇଟା ଚନା ତୁନ ଆଗରୁ ମୁଇଁ ବନେଇ ଦେଇଥିଲି ସକାଳୁ। ତ ଦେଖୁନ୍, ଏଇଟା ଆମର ନାସ୍ତା ହେଇଗଲା ରେଡ଼ି। ତ ଚାଲୁନ୍ ଫିର୍ ନାସ୍ତାଟା ଆମେ କରିଦେସୁଁ। ସକାଳୁ ତ ସବୁ କାମ ଅଲରେଡ଼ି ସରିଗଲାନ, ଗଧା ପଧା, ପୂଜା ପାଠ ସବୁ କାମ ସରିଗଲାନ, ତୟାର ବି ହେଇଗଲୁନ ସ୍କୁଲ ନେଇକି ଯିବାର୍ ଲାଗି। ସ୍କୁଲରେ ଅଛି PTM ଅଛି। PTM ପରେ ନିନିର ଫେର୍ ଷ୍ଟାର୍ଟ ହେଇଯିବା ସମର୍ ଭେକେସନ୍, ଖରା ଛୁଟି। ତ ଚାଲୁନ୍ ଫିର୍ ଏଇଟା ଆମେ ନାସ୍ତା କରିଦେସୁଁ ଆଉ ନାସ୍ତା କରିକିରି ଯିମା ସ୍କୁଲ। ଦେଖୁନ୍, ଏଇଟା ଆମେ ସ୍କୁଲ ଯିବାର୍ ଲାଗି ବାହାରି ଗଲୁନ। ନିନି ବି ପଛାଡ଼େ ବସିଛେ ଆଉ ଆମର୍ ନିନି ବାପା ଡ୍ରାଇଭ୍ କରୁଛନ୍, ମୁଇଁ ବି ବସିଛେଁ। କାଣା ହେଲା କି ସକାଲେ ମତେ ଭଲ୍ ନାଇଁ ଲାଗ୍ଲା ନାସ୍ତା କରବାର୍ ଲାଗି। ଯେ କେହିଁ ଗୁଟେ ଯିବାର୍ ଥିଲେ ମତେ ଟିକେ ଖାଇକିରି ପେଟେ ଗଲେ ଭଲ୍ ନାଇଁ ଲାଗେ। ତ ମୁଇଁ ଭାବିଲି ଫ୍ରୁଟ୍ସଟା ମୁଇଁ ଡବାରେ ଲଞ୍ଚ ବକ୍ସରେ ଭରିକି ନେଇଯାଏସି, ଗାଡ଼ିରେ ବସିକି ଖାଇଦେମି କହିଲି। ଆଉ ମୁଇଁ ସକାଲୁ କିଛି ନାଇଁ ଖାଇ, ଆଉ ଆମେ ହେନ୍ତି ଏମାନେ ଖାଇଲେ, ନିନି ବି ଖାଇଲା, ଆଉ ଆମେ ଏଇଟା ବାହାରିକିରି ଗଲୁ। ଯାଉଛୁ ଏଇଟା ରାସ୍ତାରେ। ଦେଖୁନ୍, ପ୍ରାୟତଃ ଅଛି ଏନ୍ତା 8-10 କିଲୋମିଟର ପଡ଼ିଯାଏସି ଘରୁ ସ୍କୁଲଟା। ଦେଖୁନ୍, ରାସ୍ତାର ଭ୍ୟୁ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ। ବାଦଲିଆ ବାଦଲିଆ ପାଗ ଥିଲା, ମୌସମଟା ଟିକେ ଢିଲା ଢିଲା ଥିଲା, ଭଲ ଲାଗୁଥିଲା। ଖରା ବେଶୀ ନଥାଇ, କେତେବେଲେ କେନ୍ତା ଖରା ଟିକେ ଟିକେ ବି ଦେଖାଉଥିଲା, ହେଲେ ପାଗଟା ଭଲ ଥିଲା। ଦେଖୁନ୍ ଆପଣମାନେ। ସ୍କୁଲରୁ ଆସିଲା ପରେ ଫିର୍ ଆମ ନିନି ବାପାକେ ଫିର୍ ଯିବାର ଅଛି, ଅଫିସ୍ ବି ଯିବାର ଅଛି। ତ ହେଥିର୍ଲାଗି ଆମେ ଟିକେ ଜଲ୍ଦି ଗଲେ ବାହାରି ଯାଇଛୁଁ। 8 ବଜେନୁ PTMଟା ଷ୍ଟାର୍ଟ ଅଛି ବେଲେ ଆମେ ଫିର୍ ବି ସ୍କୁଲ ନିକେ 8:30 ବଜେ ତକ୍ ପହଞ୍ଚି ଯାଇଥିଲୁନ। ଦେଖୁନ୍ ଆପଣମାନେ, ରାସ୍ତାର ଭ୍ୟୁ ଟିକେ ଦେଖୁନ୍। ସ୍କୁଲଟା ନା ଆକ୍ଚୁଆଲି ଟିକେ ଜଙ୍ଗଲ ଟାଇପ୍ର ଅଛି, ଭିତରେ ଅଛି ବେଲେ ଟାଉନ୍ର ବାହାରେ ଅଛି, ହେଲେ ବହୁତ ବଢ଼ିଆ ଜାଗାରେ ଅଛି ସ୍କୁଲ। ଦେଖୁନ୍, ଏଇଟା ଆମେ ସ୍କୁଲକେ ପହଞ୍ଚି ଗଲୁନ, ଭିତରକେ ପଲେଇ ଆସିଲୁନ। ପହଲା PTMରେ ଘାଏ ଯାଇଥିଲୁ, ମୁଇଁ ବି ସେଇଟା ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି। ଇନକେ ଯାଇଥିଲୁ ସିନିୟର ୱିଙ୍ଗ ନିକେ, ଆଉ ଜୁନିୟର ୱିଙ୍ଗ ଅଛି ଆଉ ଟିକେ ଆଉ 2 କିଲୋମିଟର ଭିତରେ ଅଛି। ପୁରା ଜଙ୍ଗଲ ଏବେ ଏଇଟା ନା ଦେଖୁନ୍। ଆଉ ଇନୁ ମୟୂର ଦେଖବାର୍ ଲାଗି ବହୁତ ମିଲସି। ପାଖେ ପାଖେ ଏନ୍ତା ଗାଡ଼ିରେ ଯାଉଥିବା ମୟୂର ମାନେ ବି ଦେଖବାର୍କେ ବହୁତ ମିଲସି। ଦେଖୁନ୍, ଏଇଟା ଆମ୍ ଗଛ ମାନେ ବି ଲାଗିଛେ, ଆମ୍ ବି ହେଇଛେ ଗଛ ମାନେ। ଏ ପରିବେଶଟା ବହୁତ ଭଲ ଲାଗ୍ସି ଏଥିର୍, ବିଲକୁଲ ଥଣ୍ଡା ଥଣ୍ଡା ପରିବେଶ ଲାଗ୍ସି ଆଉ ପୁରା ଶାନ୍ତ ପରିବେଶ ଏଇଟା। ଆକ୍ଚୁଆଲି ସ୍କୁଲଟା ଏନ୍ତା ଜାଗାରେ ହେବାର୍ କଥା, ମାନେ ଭଲ୍ ଲାଗ୍ସି ଛୁଆମାନଙ୍କୁ।
କୋଭିଡ଼ ଆଗରୁ ଟିକେ ଅଲଗା ଥିଲା, ଏନୁ ପାର୍କ ଫାର୍କ ବି ବନିଥିଲା। ଆଉ କୋଭିଡ଼ ପରେ ନୁ ଏଇଟା ସେସବୁ ଇହାଦେ ବନ୍ଦ କରିଦେଇଛନ୍, ବାକି ସ୍କୁଲଟା ଷ୍ଟାର୍ଟ କରିଦେଇଛନ୍। ସ୍କୁଲ ଷ୍ଟାର୍ଟ ବି ଇ ବର୍ଷ ନୁ ଇ ସିଜନ୍ନୁ ଷ୍ଟାର୍ଟ ହେଇଛେ। ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁନ ନିନିର ସ୍କୁଲ ନିକେ, ଜୁନିୟର ୱିଙ୍ଗ ନିକେ। ଇନୁ ଅଛି ନର୍ସରୀରୁ ଅଛି ଫିଫ୍ଥ ତକ୍ ଅଛି, ଆଉ ସିନିୟର ୱିଙ୍ଗରେ ଅଛି ସିକ୍ସରୁ ଅଛି 12 ତକ୍ ଅଛି। ଆଉ ଦେଖୁନ୍, ଆମେ ଏଇଟା ଭିତରକେ ଯାଇକିରି PTM attend କରିକିରି ଆମେ ପଲେଇ ଆସିଲୁ। ହେଲେ ମୁଇଁ ଆଉ ଭିଡ଼ିଓ ଭିତରେ ମୁଇଁ ସୁଟ୍ ନାଇଁ କରି। ଆଉ ଏଇଟା ଆମେ ଆସିଲା ବେଲେ ଦେଖୁନ୍, ରାସ୍ତାରେ ଏଇଟା ଆମେ ଜୁସ୍ ଟିକେ ପିଇଲୁ ଆଉ ଫ୍ରୁଟ୍ସ ନେବାର୍ ଲାଗି ଏଇଟା ଆମେ ଅଟକିଛୁ। ମାର୍କେଟକେ ଆଉ ନାଇଁ ଯାଇନ, କାହିଁକି କି ଲେଟ୍ ହେଇଯିବା କହିକିରି, କାହିଁକି କି ଆମ ବାପାକେ ଲେଟ୍ ହଉଥିଲା ଅଫିସ୍ ଯିବାର୍କେ। ତ ଆମେ ଇନୁ ଫ୍ରୁଟ୍ସ ନେବାର୍ ଲାଗି ଅଟକିଲୁ। ନିନି କହିଲା କି ମୁଇଁ ଭିତରେ ବସିଥିମି କହିଲା ଗାଡ଼ିରେ, କାହିଁକି ଖରା ଟିକେ ଟିକେ ଆସୁଥିଲା ତ ଗରମ ଲାଗୁଥିଲା। ତ ତାକେ ମୁଇଁ କହିଲି କି ଭିତରେ ତ ବସିଥିବୁ, ମୋବାଇଲ ତାକେ ଦେଇକିରି ଗୋଟେ କ୍ଲିପ୍ ବନାବାର୍କେ ମୁଇଁ ତାହାକେ ଭିଡ଼ିଓ ଟିକେ ସୁଟ୍ କରବାକେ କହିଲି। ତ ସେ ଫୋନ୍ଟା ଆଡ଼େ ଧରିଥିଲା, ତ ଭିଡ଼ିଓ ଏଇଟା କେନ୍ତା ସୁଟ୍ କରୁଛି ଦେଖୁନ୍। ଭାବିଲେ କି ଜଷ୍ଟ ଛୋଟ କ୍ଲିପ୍ଟେ ଦେଇଦେସି ଇନୁ କହିକିରି ମୁଇଁ ଏଇଟା ଦେଇ ଦଉଛେ ଇନୁ। ତ ଏତ୍କି ନ ଏଇଟା ଭିଡ଼ିଓଟା ଇନୁ ଏଣ୍ଡ କର୍ମା। ମୁଇଁ ଆଉ ଆଗ୍କେ ସୁଟ୍ ନାଇଁ କରି ଭିଡ଼ିଓ। ତ ଇନୁ ମୁଇଁ ସୁଟ୍ କରିକିରି ଆଗରୁ ରଖିଥିଲି, ତ ଭାବିଲି କି ଆପଣମାନଙ୍କର ସାଙ୍ଗେ ସେୟାର କରିଦେମି ବୋଲି। ଏଇଟା ମୁଇଁ ଜେଡୁଆଁସର ଆଗର ଭିଡ଼ିଓ ହେଲେ ମୁଇଁ ଜେଡୁଆଁସର ପରେ ଆପଣମାନଙ୍କର ସାଙ୍ଗେ ଏଇଟା ସେୟାର କରୁଛେଁ। ତାରପରେ ଆମେ ଘରକେ ଆସିକି ନିନି ବାପା ଅଫିସ୍ ଗଲେ ଆଉ ମୁଇଁ ଆଉ ଭିଡ଼ିଓ ଆଗ୍କେ ନା କରି। ତ ଦେଖୁନ୍, ଭିଡ଼ିଓଟା ଏଇଟା କେନ୍ତା ଲାଗଲା ଯେ କମେଣ୍ଟ କରିକି ଜରୁର ବତାବେ, ଆଉ ପ୍ଲିଜ୍ ଲାଇକ୍ ଟିକେ କରିକିରି ହିଁ ଯିବେ। ଚ୍ୟାନେଲ୍ରେ ଯିଏ ନୂଆ ଥିବେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ଫେର୍ ଦେଖା ହେମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ।
Okay, bye bye.